ବାହାଘରକୁ ଆଉଟଡେଟେଡ୍ କହିଲେ ଜୟା। କହିଲେ, ନାତୁଣୀକୁ ଜମା ବାହା ଦେବିନି। ଜୟା ବଚ୍ଚନ ନିଜ ମତ ରଖିବାରେ ତାଙ୍କର କାହାକୁ ବି ଭୟ ନଥାଏ। ତାଙ୍କର ସ୍ପଷ୍ଟ କଥା ପାଇଁ ସେ ଅନେକ ବାର ସମାଲୋଚନାର ଶିକାର ବି ହୋଇଛନ୍ତି। ଏବେ ଆଉ ଏକ କଥାକୁ ନେଇ ଖବର ଆସିଛି। ଏକ ଇଭେଣ୍ଟରେ ଯୋଗ ଦେବାକୁ ଯାଇ ବିବାହ ପରିବାର ଉପରେ ସ୍ପଷ୍ଟ ମତ ରଖିଥିଲେ ଜୟା। କହିଥିଲେ, ପ୍ରକୃତରେ ବାହାଘର ଏକ ଆଉଟଡେଟେଡ୍ କନସେପ୍ଟ। ମୁଁ କେବେ ହେଲେ ବି ମୋ ନାତୁଣୀକୁ ବାହା କରିବାକୁ ଦେବିନି। ସେ ସ୍ୱାଧୀନ ଭାବରେ ତା ଜୀବନକୁ ବଞ୍ଚିବ। ବିବାହ ତା ନିଷ୍ପତ୍ତି ଉପରେ ନିର୍ଭର କରେ। ଏହାପରେ ଜଣେ ମହିଳା ତାର ପିଲାର ଯତ୍ନ କିପରି ନେବ ତା ଉପରେ ପ୍ରଶ୍ନ କରାଯାଇଥିଲା। ଜୟା କହିଥିଲେ, ପ୍ରଥମ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦମ୍ପତିଙ୍କ ଭିତରେ ପ୍ରେମ ଆଉ ଭଲ ପାଇବା ରହିବା ଦରକାର। ଆମ ସମୟରେ ଭଲ ପାଇବା ଥାଉ କି ନଥାଉ ପିଲା ଓ ପରିବାରର ଦାୟିତ୍ୱ ନେବାକୁ ପଡୁଥିଲା। ଏବେକା ଜେନେରେସନ ଆଡଭାନ୍ସ, ସେମାନେ ବିବାହ ପୂର୍ବରୁ ସବୁ କଥା ଶିଖିକି ଆସୁଛନ୍ତି। ତେଣୁ ଏ ବାବଦରେ ସେମାନଙ୍କୁ କିଛି ବି ସମସ୍ୟା ହେବନି। ଜୟା କହିଥିଲେ, ଅବଶ୍ୟ ବିବାହ ଦିଲ୍ଲୀର ଲଡ୍ଡୁ ଭଳି, ଏହାକୁ ଯିଏ ଖାଇଲା ସେ ସମସ୍ୟାରେ ପଡ଼ିଲା, ଯିଏ ନ ଖାଇଲା ସେ ପଶ୍ଚାତାପ କଲା। ସବୁଠାରୁ ବଡ଼ କଥା ହେଲା ବିବାହରେ ଇମୋସନାଲ ଓ ମେଣ୍ଟାଲ କମ୍ପାଟେବିଲିଟି। ଦୁହେଁ ଦୁହିଁଙ୍କ ଭାବନାକୁ ବୁଝିବା ନିହାତି ଦରକାର। ଶାରୀରିକ ଆକର୍ଷଣ ଓ ସହଭାଗିତା ବି ନିହାତି ଜରୁରୀ। ତେବେ ନିଜ ବୈବାହିକ ଜୀବନରେ ଅନେକ ସଂଘର୍ଷ କରି ଜୟା ନିଜ ପରିବାରକୁ ସଜାଡ଼ି ରଖିଥିବା କୁହାଯାଏ। ଗୋଟେ ସମୟ ଥିଲା ଯେତେବେଳେ ବଲିଉଡ ଇଣ୍ଡଷ୍ଟ୍ରିରେ ଅଭିନେତା ଅମିତାଭ ବଚ୍ଚନ ଓ ଅଭିନେତ୍ରୀ ରେଖାଙ୍କ ନାମ ଯୋଡ଼ାଯାଉଥିଲା। ଉଭୟଙ୍କ ପ୍ରେମ କାହାଣୀ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ଏହାକୁ ପ୍ରଶଂସକମାନେ ଜାଣିବାକୁ ଚାହିଁଥିଲେ। 1976 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ଦୋ ଅଞ୍ଜାନେରେ ରେଖା ଅମିତାଭଙ୍କୁ ପ୍ରଥମ ଥର ଏକାଠି ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ରର ସୁଟିଂ ସମୟରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିଥିଲା। ଅମିତାଭ ଜୟାଙ୍କ ସହ ବିବାହିତ ଜୀବନ ବିତାଉଥିଲେ ବି ରେଖାଙ୍କ ନିକଟତର ହେବାକୁ ନିଜକୁ ଅଟକାଇ ପାରିନଥିଲେ। ଏହି ଫିଲ୍ମ ପରେ ଉଭୟଙ୍କ ସମ୍ପର୍କ ନେଇ ଖବର ଲୋକଲୋଚନକୁ ଆସୁଥିଲା। ପରେ ଚର୍ଚ୍ଚା ବି ବଢ଼ିଥିଲା। ଅମିତାଭଙ୍କ ପ୍ରେମ ସମ୍ପର୍କ ଉପରେ ସ୍ତ୍ରୀ ଜୟା ବଚ୍ଚନ ତାଙ୍କର ଏକ ସାକ୍ଷାତକାରରେ ନିଜର ପ୍ରତିକ୍ରିୟା ଦେଇଥିଲେ। ଜୟାଙ୍କୁ ପଚରାଯାଇଥିଲା, ଅମିତାଭ ରେଖାଙ୍କ ପ୍ରେମ ସମ୍ପର୍କିତ ଏହି ଖବରରେ କୌଣସି ସତ୍ୟାସତ୍ୟ ଅଛି ନା ଗୋଟେ ଗୁଜବ? ଏ ପ୍ରଶ୍ନର ଉତ୍ତରରେ ଜୟା କହିଥିଲେ, ଏହା ନିଶ୍ଚୟ ସତ। ଦର୍ଶକ ସେମାନଙ୍କୁ ଏକ ଦମ୍ପତି ଭାବରେ ଭଲ ପାଆନ୍ତି। ଏହି ସମୟରେ ଜୟା ସ୍ୱୀକାର କରିଥିଲେ, ଅମିତାଭଙ୍କ ନାମ ତାଙ୍କର ଅନେକ ସହତାରକାଙ୍କ ସହ ଯୋଡ଼ାଯାଇଛି। ଯଦି ଏହା ସମସ୍ତଙ୍କ ସହ ସତ ହୋଇଥାନ୍ତା, ତାହେଲେ ମୋ ଜୀବନ ନର୍କରେ ପରିଣତ ହୋଇଯାଇଥାନ୍ତା। ଶେଷରେ ଅମିତାଭ ଆଉ ରେଖାଙ୍କ କାର୍ଯ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ସେ କହିଥିଲେ, ଯଦି ଦୁହେଁ ଏକାଠି କାମ କରନ୍ତି ତେବେ ମୋର ଏଥିରେ କୌଣସି ସମସ୍ୟା ନାହିଁ। Bureau report, Kanak Digital.